କେନ୍ଦୁପଲ୍ଲୀ ଦୁଲାଣଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ। ଏବେ ଚାଲିଛି ଧାର୍ମିକ ମାସ ମାଘ ମାସ। ଆରମ୍ଭ ହେଲାଣି ବିଶ୍ଵଶାନ୍ତି ମହାଯଜ୍ଞ। ସେଥିପାଇଁ ବିଭିନ୍ନ ଧାର୍ମିକ ପୀଠ ହୋଇଛି ଚଳଚଞ୍ଚଳ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମର ଆରାଧ୍ୟ ଦେବୀ ଦୁଲଣାଙ୍କ ପ୍ରାଙ୍ଗଣରେ ପାଳିତ ହୋଇଆସୁଛି ପଞ୍ଚମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ। ପୁରାଣ ସମ୍ମତ ଆଶୀର୍ବାଦ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଯଜ୍ଞ କମିଟି ଆନୁକୂଲ୍ୟରେ ଧନେଶ୍ୱର ସାହୁ, ସ୍ତ୍ରୀ ପ୍ରଭାତୀ ସାହୁ, ବ୍ୟାସ ପଣ୍ଡିତ ସର୍ବେଶ୍ୱର ନନ୍ଦଙ୍କ ସହଯୋଗୀ ଯଜ୍ଞ ପୂର୍ଣ୍ଣାହୁତି କରିଥିଲେ। ଦୁଲଣା ମନ୍ଦିର ପରିସର ସୁସଜ୍ଜିତ ଆଲୋକମାଳାରେ ସଜ୍ଜା ହୋଇଛି। ଏଠାରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ନବରଙ୍ଗ ସଂକୀର୍ତ୍ତନ ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ନିରଞ୍ଜନ ନାୟକ, ନୀଳମଣି ସାହୁ, ଲକ୍ଷ୍ମୀଧର ସାହୁ, ମାଧବ ନାୟକ, ବିପିନ ବିହାରୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯଜ୍ଞ କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମୋ ନାଁ ପ୍ରମୋଦିନୀ ସାହୁ। ମୁଁ ଏ ଘରର ବୋହୂ, ଏ ଗାଁର ବୋହୂ। ମା ଦୁଲଣାଙ୍କର ମହାଯଜ୍ଞ ପାଳନ ଗତ 5 ବର୍ଷ ହେଲା ଧରିକି ହେଉଛି। ମୋର ଅନୁଭୂତି, ଆମେ ଯେତେବେଳେ ଯାହା ମାଙ୍କ ଇଚ୍ଛାରେ ମାଗିଛୁ ବି ଆମେ ସେଇଆ ହିଁ ପାଇଛୁ। ମାକୁ ଯେଉଁ ଜାଗାରେ, ଯେଉଁ ପରିସ୍ଥିତିରେ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଲେ ବି ମା ଆମ ପାଖରେ ଯାଇକି ଯେମିତି ଠିଆ ହୁଅନ୍ତି, ଠିଆ ହେଇଛନ୍ତି। ଗାଁର ସବୁ ଦୁଃଖ ସୁଖର ମାଙ୍କୁ ସମସ୍ତେ ହିଁ ମାନନ୍ତି। ମାଙ୍କୁ ଯିଏ ବି ଡାକିଛି, ତାର ମାନସିକ ପୂରଣ ହେଇଛି। ମୁଁ ଏତିକି କହୁଛି।
ସାହୁ, କେନ୍ଦୁପଲ୍ଲୀ ଯଜ୍ଞ କମିଟିର ସଭାପତି। ଏ ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 5 ବର୍ଷ ହେଲା କେନ୍ଦୁପଲ୍ଲୀ ଗ୍ରାମର ଆମର ଆରାଧ୍ୟ ଦେବୀ ମା ଦୁଲଣା ଦେବୀଙ୍କ ପୀଠରେ ପାଳନ କରାଯାଉଅଛି। ଏ ବିଶ୍ୱଶାନ୍ତି ମହାଯଜ୍ଞ କେନ୍ଦୁପଲ୍ଲୀ ଗ୍ରାମର ପ୍ରତ୍ୟେକ ଯୁବକ ଭାଇମାନେ, କେନ୍ଦୁପଲ୍ଲୀ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଚାଲୁଅଛି ଏବଂ ଏ ବିଶ୍ୱଶାନ୍ତି ଯଜ୍ଞ ହେବା ସଙ୍ଗେ ସଙ୍ଗେ ଆମର ଅନ୍ନଛତ୍ର 5 ଦିନ ପର୍ଯ୍ୟନ୍ତ ଚାଲୁଅଛି। ଆଜି ଆମର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମର ଅନ୍ନଛତ୍ର ସକାଳୁ ଚାଲୁଅଛି ଏବଂ ତା ସହିତ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି ଚାଲୁଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।